ଆପଣଙ୍କ ପତ୍ନୀ ଚାକିରି କରୁଛନ୍ତି କି? ସେ ନିଜ କ୍ୟାରିୟରକୁ ନେଇ ବହୁତ ଆଶାବାଦୀ କି? ଜଣେ ମହିଳାଙ୍କ ପାଇଁ କ'ଣ ବେଶୀ ଗୁରୁତ୍ୱପୂର୍ଣ୍ଣ, ସଫଳ କ୍ୟାରିୟର ନା ସୁଖୀ ବୈବାହିକ ଜୀବନ? ଆଉ ଯଦି ସେ ଦୁଇଟି ଯାକ ଚାହାନ୍ତି, ତେବେ ସମାଜ ତାଙ୍କୁ କ'ଣ କହିବ? ସ୍ୱାମୀ ଚାକିରି କରିବ ଆଉ ସ୍ୱାମୀ ପାଇଁ ସ୍ତ୍ରୀ ନିଜ କ୍ୟାରିୟରକୁ ବଳି ଦେବା, ଏହା କେମିତିକା ବିଚାର? ବିବାହ ପରେ ଜଣେ ମହିଳାଙ୍କ ନିଜର ପରିଚୟ କାହିଁକି ଶେଷ ହୋଇଯିବ? ଆଉ ଯଦି ସ୍ତ୍ରୀ ନିଜ କ୍ୟାରିୟର ଗଢ଼ିବାକୁ ଚାହିଁଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କାହିଁକି ଭାଙ୍ଗିଯିବ? ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଏକ ଐତିହାସିକ ରାୟ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏଭଳି ପୁରୁଣା ଚିନ୍ତାଧାରା ଉପରେ ଶକ୍ତ ପ୍ରହାର କରିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି ଜଣେ ମହିଳା ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି, ତେବେ ଏହାକୁ ଭୁଲ ବୋଲି କୁହାଯାଇପାରିବ ନାହିଁ। କେବଳ ଏଥିପାଇଁ ଯେ ପତ୍ନୀଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେବା ଦ୍ୱାରା ସ୍ୱାମୀ କିମ୍ବା ଶାଶୁଘର ଲୋକଙ୍କ ଭାବନାକୁ ଆଘାତ ଲାଗୁଛି, ଏହାକୁ ଆଧାର କରି ଛାଡ଼ପତ୍ର ଦିଆଯାଇପାରିବ ନାହିଁ। ଏହି ମାମଲା ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏବଂ ତାଙ୍କ ଡେଣ୍ଟିଷ୍ଟ ପତ୍ନୀଙ୍କର ଥିଲା। 2009ରେ ସେମାନଙ୍କର ବିବାହ ହୋଇଥିଲା। ବିବାହ ପରେ ପତ୍ନୀ ପୁନେରେ ନିଜ ପ୍ରାକ୍ଟିସ୍ ଛାଡ଼ି ସ୍ୱାମୀଙ୍କ ସହ କାର୍ଗିଲ ଯାଇଥିଲେ। କିନ୍ତୁ ଝିଅର ଜନ୍ମ ପରେ ଝିଅକୁ ବାରମ୍ବାର ବାତ ମାରିବାରୁ ତାକୁ ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ପଡ଼ିଲା। ଏହାପରେ ପତ୍ନୀ ଅହମ୍ମଦାବାଦକୁ ସିଫ୍ଟ ହୋଇଗଲେ। ସେଠାରେ ସେ ଝିଅର ଚିକିତ୍ସା କରିବା ସହ ନିଜର ଏକ ଡେଣ୍ଟାଲ କ୍ଲିନିକ୍ ମଧ୍ୟ ଖୋଲିଲେ। ଆଉ ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ବଢ଼ିଲା ଏବଂ କଥା ଛାଡ଼ପତ୍ର ପର୍ଯ୍ୟନ୍ତ ଗଲା। ଫ୍ୟାମିଲି କୋର୍ଟ ଏହି ମାମଲାରେ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ କଲେ। କୋର୍ଟ କହିଲେ ଯେ ପତ୍ନୀ ନିଜ ବୈବାହିକ କର୍ତ୍ତବ୍ୟର ଉଲ୍ଲଂଘନ କରିଛନ୍ତି ଏବଂ ସ୍ୱାମୀଙ୍କୁ ନ ପଚାରି କ୍ଲିନିକ୍ ଖୋଲିବା ଠିକ୍ ନିଷ୍ପତ୍ତି ନଥିଲା। ଏହାପରେ ଗୁଜରାଟ ହାଇକୋର୍ଟ ମଧ୍ୟ ଏହି ରାୟକୁ କାୟମ ରଖିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ପୁରା ରାୟକୁ ଭୁଲ ବୋଲି କହିଛନ୍ତି। ଏଭଳି ଏକ ସମୟରେ ଏହା ଅତ୍ୟନ୍ତ ଭୁଲ ଏବଂ ନିନ୍ଦନୀୟ, ଯେତେବେଳେ ସମାଜ ଗର୍ବର ସହିତ ମହିଳା ସଶକ୍ତିକରଣ କଥା କହୁଛି। କୋର୍ଟ ଫ୍ୟାମିଲି କୋର୍ଟ ଏବଂ ହାଇକୋର୍ଟଙ୍କ ରାୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ବେଞ୍ଚ କହିଛନ୍ତି, ଆମେ ଏକବିଂଶ ଶତାବ୍ଦୀରେ ଅଛୁ ଏବଂ ଏବେ ବି ଜଣେ ଯୋଗ୍ୟ ମହିଳାଙ୍କୁ ନିଜ କ୍ୟାରିୟର ଗଢ଼ିବାକୁ ଭୁଲ ବୋଲି କହୁଛୁ, ଯାହା ଅତ୍ୟନ୍ତ ଚିନ୍ତାଜନକ। କୋର୍ଟ କହିଛନ୍ତି, ଏପରି ଆଶା କରିବା ଯେ ଜଣେ ମହିଳା ସବୁବେଳେ ନିଜ କ୍ୟାରିୟରକୁ ବଳିଦାନ ଦେବ ଏବଂ ଜଣେ ଆଜ୍ଞାକାରୀ ପତ୍ନୀ ଭାବରେ ସ୍ୱାମୀଙ୍କ ସହ ରହିବାକୁ ବାଧ୍ୟ, ଏହା ଏକ ପୁରୁଣା, ରକ୍ଷଣଶୀଳ ଏବଂ ସାମନ୍ତବାଦୀ ଚିନ୍ତାଧାରା। ବିବାହ ପରେ ମହିଳାଙ୍କ ପରିଚୟ ଶେଷ ହୋଇଯାଏ ନାହିଁ। ତେବେ ସୁପ୍ରିମକୋର୍ଟ ଏହି ମାମଲାରେ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି, କାରଣ ସ୍ୱାମୀ ସ୍ତ୍ରୀ ଆଉ ଏକାଠି ରହିବାକୁ ଚାହୁଁନଥିଲେ। କିନ୍ତୁ ଏହି ରାୟରେ କୋର୍ଟ ଦେଇଥିବା ଟିପ୍ପଣୀଗୁଡ଼ିକ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ରାୟ ବୈବାହିକ ଜୀବନରେ ଲିଙ୍ଗଗତ ସମାନତାର ଅର୍ଥକୁ ଏକ ନୂଆ ଦିଗ ଦେଇଛି।